ପରିଶ୍ରମ କରିକି କାମ କରିଥିଲି ଏଇଥିପାଇଁ କହୁଛି, ସେତେବେଳେ ମୁଁ ସିରିଏଲ କରୁଥିଲି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା। ମୁଁ ସେତେବେଳେ ନଣନ୍ଦ ପୁଟୁଳି ସିରିଏଲ କରୁଥିଲି। ସିରିଏଲ ଯଦି ଦିନରେ କରୁଥିଲି, ରାତିରେ ଆସି ଫିଲ୍ମ କରୁଥିଲି। ପୁଣି ସକାଳେ ଫିଲ୍ମ କଲେ, ପୁଣି ଯାଇ ରାତିରେ ସେଠି ଟାଇମ୍ ଦେବା ପାଇଁ ପଡୁଥିଲା।
ସେଟ୍ ଭିତରେ ଶୋଉଥିଲେ।
ହଁ, ତ ମୁଁ ଘରକୁ ଯାଇପାରିନଥିଲି। ରାତି ଦିନ ମୋତେ ସବୁ ସମାନ ହିଁ ଥିଲା କହିବାକୁ ଗଲେ। ବଟ୍ ବହୁତ ବହୁତ ଧନ୍ୟବାଦ ଦେବି ମୃତ୍ୟୁଞ୍ଜୟ ସାର୍ଙ୍କୁ, ପ୍ରଭାତ ସାର୍ଙ୍କୁ, ମୋର ସବୁ କୋ ଆର୍ଟିଷ୍ଟକୁ କି ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବହୁତ ନର୍ଭସ୍ ଥିଲି କି କେମିତି କ'ଣ ହେବ, କାହିଁକି ନା ଯେହେତୁ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି, ବବି ଭାଇ ବି ଥିଲେ, ତ ନର୍ଭସ୍ ତ ଥିଲି। ଯେହେତୁ ମୋର ଏଇଟା ଫର୍ଷ୍ଟ ମୁଭି କହିଲେ ଚଳେ, ଥିଏଟର ଫିଲ୍ମ ଯଦି କହିବି ତାହେଲେ ଏଇଟା ହିଁ ମୋର ଫର୍ଷ୍ଟ। ତ ଟାୟାର୍ଡନେସ୍ ପାଇଁ କାଳେ ଆକ୍ଟିଂରେ କିଛି ଭୁଲଭାଲ ହେଇଯିବ କି ଲେଜିନେସ୍ ପାଇଁ କି କିଛି ଭୁଲଭାଲ କରିଦେବି, ତା ପାଇଁ କି ବି ବହୁତ ନର୍ଭସ୍ ଥାଏ। ଆଉ ଗୋଟେ ଜିନିଷ, ଏଇଟା ମୋ ପାଇଁ କି ଏତେ ସ୍ପେଶାଲ କାହିଁକି ନା ଅମିତ ସାର୍ଙ୍କ ସହିତ ମେ ବି ମୁଁ ଏଇଟା ଫର୍ଷ୍ଟ ଟାଇମ୍ କାମ କରିଥିଲି। ଆଉ ଏଇ ମୁଭି ପାଇଁକି ମୁଁ ଗାଳି ବି ଶୁଣିଛି।